ଚିଟିଂ କଥା। ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ସଞ୍ଜବେଳେ ପୁଅ କହିଲା, ମମି, ଆଉ ଟିକେ କ'ଣ ଗୋଟେ ଚଟପଟା କର ଆଉ ଆମେ ଖାଇବା। ମୁଁ କହିଲି, ଆଉ କ'ଣ କରିବା ଏଇ ସଞ୍ଜବେଳେ? ଆଉ କିଛି ଆଉ କରିବାକୁ ଇଚ୍ଛା ହେଲାନି। ଦେଖିଲା ବେଳକୁ ଚାଉମିନ ଥିଲା। ମୁଁ କହିଲି, ଆଉ ଠିକ୍ ଅଛି, ଚାଉମିନଟା କରିବା ଆଉ ଖାଇବା। ତୁ ଖାଇବୁ, ମୁଁ ଖାଇବି। ନା, ନାଇଁ ନାଇଁ ମମି, ଆଜି କମ୍ପିଟିସନ୍ କରିବା। ଚାଲ ଦେଖିବା, ତୁ ତ ଖାଇପାରିବୁନି, ତଥାପି ସେ କହୁଛି ଯେତେବେଳେ ତା ମନ କାହିଁ ଭାଙ୍ଗିବା। ସେଥିପାଇଁ ମୁଁ କହିଲି, ଠିକ୍ ଅଛି, ଆଜି ଚାଉମିନରେ ତାହେଲେ କମ୍ପିଟିସନ୍ କରିବା। ତେବେ ଆମେ ଷ୍ଟାର୍ଟ କରିଦେଉଛେ।
ହଁ।
ଦେଖିବା ଆଜି ପୁଅ କେମିତି, ତୁ ଖାଉଛୁ ନା ମୁଁ ଖାଉଛି, ଆଗ ଦେଖିବା। ଅଲଗା ତ ଖାଇବା ବେଳେ ଖାଇପାରେନି। ଆଉ ଦେଖିବା ଆଜି ଚାଉମିନରେ ସେ କ'ଣ କରୁଛି, କେତେ ଖାଉଛି ଦେଖିବା ଫାଷ୍ଟ।
Nice.
Tasty.
ପୁରା ଟେଷ୍ଟି।
ମାନେ ଲୁଣ ରାଗ ପୁରା ପରଫେକ୍ଟ ଅଛି। ଆଉ ଏଥିରେ ଘରେ ବି କଲେ ତାର ଗୋଟେ ଅଲଗା। ଦେଖିବା ପୁଅ କେମିତି ଖାଉଛି। ବହୁତ ଟେଷ୍ଟି। ଶୀତ ପାଗ, ମାନେ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଏମିତି ଚଟପଟି ଖାଦ୍ୟ ଖାଇଲା ବେଳକୁ। Super taste. ଆଉ କମ୍ପିଟିସନ୍ ହେଉଛି, କଥା ହେବାକୁ ସମୟ ହେଉନି। ସେ ତାର ଜଲ୍ଦି ତାର ଜୋରସୋର ଚେଷ୍ଟା ଚାଲିଛି। ତେଣୁ ମୋତେ ଗପିଲେ ମୋର ବି କମିଯିବ। ସବୁ ପଡ଼ିଛି। ଆକୁ ବଡ଼ ପୁଅ ତିଆରି କରିଛି, ମୁଁ କାଟି କୁଟି ଦେଲି। କହିଲା, ମମି, ମୁଁ ତିଆରି କରିବି। ତାକୁ ଟିକେ ଭଲ ଲାଗେ ଏଇ ଯେଉଁ ମ୍ୟାଗି, ଚାଉମିନ ଏସବୁ କରିବା ପାଇଁ। ବହୁତ ଭଲ ତିଆରି କରିଛି। ଦେଖନ୍ତୁ କେତେ ଶୀଘ୍ର ଖାଉଛି। ଭାତ କଥା କୁହନ୍ତିନି।
ଆଜି ତ ଫାଷ୍ଟ ହେଇକି ଯିବି ଆଉ।
କଥା କହିଲାଣି, କହିଲାଣି ଯେତେବେଳେ ଆଜି ଫାଷ୍ଟ ହବ ଆଉ। ଏମିତି ଟେଷ୍ଟ ହେଇଛି। ଆଜିକାଲି ଛୁଆ ତ ମୁଁ ଯାହା ପକେଇଛି ସେ ସବୁ ଆଉ କ'ଣ ସବୁ ପକେଇ ଭଲ ଟେଷ୍ଟ କରିଛି। ଦୋକାନରୁ କାଟି ଦେଇଛି। ବହୁତ ଟେଷ୍ଟ ହେଇଛି।
ପୁଅ ଲାଗି ପଡ଼ିଛି ପୁରା ଖାଇବା ପାଇଁ। ପକେଇବୁ। ପୁଅର ଆଉ ହଉନି। କଣ ସେ ହଉଛି? ଆଁ, ଏ ଚିଟିଂ କଥା। ଦେଖି ଦେଖି ଖା। ଆଉ ଖାଇପାରିବୁନି? ତମେ ହାରୁଛୁ। ସେମିତି ଏଇ ତ ଚିଟିଂ ଦେଖୁଛନ୍ତି ହେଲା। ଆପଣମାନେ ଦେଖୁଥିବେ ତ, ଦୁଇଥର ତିନିଥର ପକେଇଲାଣି। ଆଉ ଏତେ କ'ଣ ସେ ଜିତୁଛି ଦେଖିବେ। ଆଉ ତଥାପି କ'ଣ ସାହାଯ୍ୟ ପୁରା ସଫା ହେବା ଦରକାର। ଅଛି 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 ଅଛି। ମାନେ କମ୍ପିଟିସନ୍ ବୋଲି ସେ ଖାଇଲା, ନହେଲେ ତା ଜୀବନରେ ସେ ଏତେ ଖାଇପାରେନି। ତଥାପି ମୋତେ ଟିକେ ଟିକେ ଦେଇଛି, ଦେଖିଥିବ। ସଫା ହେଇନି, ତଥାପି ସେ ଗାଜର ବିଟ୍ ଖାଏନି। ଆଜି ମୋ ପୁଅ ୱିନର ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ମା ପୁଅଙ୍କ କଣ୍ଟେଷ୍ଟଟା? ଆଉ ଆପଣମାନେ କମେଣ୍ଟସ୍ ଦେବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ ଲାଇକ୍ କରିବେ, ସେୟାର ମଧ୍ୟ।